ଏସ୍ପିଙ୍କ ସୂଚନା ଅନୁସାରେ, ସୋସିଆଲ ମିଡିଆରେ ଅନଟ୍ୟାଲେଣ୍ଟେଡ୍ ଗାଏ ନାମକ ଏକ ଚ୍ୟାନେଲରେ କରିଥିବା ଜଣେ ଯୁବକ କୌଣସି କଥାରେ କମେଣ୍ଟକୁ ନେଇ ମନ୍ଦାପୁର ଅଞ୍ଚଳର ପିଙ୍କୁ ଦାସ ଓ ନିଆବାଦ ଅଞ୍ଚଳର ଅମିତ ଦାସଙ୍କ ସହ କଥା କଟାକଟି ହୋଇଥିଲା। ଗତ 24 ତାରିଖରେ ପିଙ୍କୁ ଓ ଅମିତଙ୍କୁ ଅଭିଯୁକ୍ତମାନେ ରେମୁଣା ଗୋଲେଇ ନିକଟକୁ ଡାକିଥିଲେ। ଉଭୟଙ୍କ ମଧ୍ୟରେ ଝଗଡ଼ା ହେବାରୁ ପିଣ୍ଟୁ ଏବଂ ଅମିତଙ୍କୁ ଅପରପକ୍ଷର ଯୁବକମାନେ ମରଣାସ୍ତ୍ରରେ ଆକ୍ରମଣ କରିବା ସହ ଗୁଳିଚାଳନା କରିଥିଲେ। ଏଥିରେ ପିଣ୍ଟୁ ଓ ଅମିତ ଗୁରୁତର ହୋଇଥିଲେ। ସେମାନଙ୍କୁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ଶେଷରେ ଫେରାର ହୋଇଥିବା ଅଭିଯୁକ୍ତମାନଙ୍କ ମଧ୍ୟରୁ 6 ଜଣଙ୍କୁ ଗିରଫ କରିବା ସହ ଅନଟ୍ୟାଲେଣ୍ଟେଡ୍ ଗାଏ ଚ୍ୟାନେଲ ଚଲାଉଥିବା ଯୁବକଙ୍କୁ ମଧ୍ୟ ଗିରଫ କରିଛି ପୋଲିସ। ସେମାନଙ୍କ ନିକଟରୁ ଦୁଇଟି ବାଇକ୍, ଗୋଟିଏ ସ୍କୁଟି, 7ଟି ମୋବାଇଲ, ଖୁକା ଏବଂ ଗୋଟିଏ ପିସ୍ତଲ ମଧ୍ୟ ଜବତ କରାଯାଇଛି। ଗିରଫ ଅଭିଯୁକ୍ତମାନେ ହେଲେ ଉଦିତ ଚନ୍ଦନ ନାୟକ, ସରୋଜ ବେହେରା, ଅଭିଷେକ ସ୍ୱାଇଁ, କରୁଣ କୁମାର ବରୁଆ, ସୁରଜ ଚନ୍ଦ୍ର ବେହେରା ଏବଂ ରାହୁଲ କୁମାର ଦାସ। ଏମିତିକି ଗିରଫ ଅଭିଯୁକ୍ତଙ୍କ ମଧ୍ୟରେ ଥିବା ଉଦିତ ମଧ୍ୟ ଅନଟ୍ୟାଲେଣ୍ଟେଡ୍ ଗାଏ ଚ୍ୟାନେଲରେ ନାନା ପ୍ରକାର ଖରାପ ଭାଷା ବ୍ୟବହାର କରିବା ଓ ଗୀତରେ ବନ୍ଧୁକ ବ୍ୟବହାର କରି ଦାଦାଗିରି ଅନ୍ଦାଜରେ ଆସିବା ଭଳି ଘଟଣା ଦେଖିବାକୁ ମିଳିଥିଲା। ତେବେ ସୋସିଆଲ ମିଡିଆରେ ଯେଉଁମାନେ ଅଧିକ ସକ୍ରିୟ ରଖିବା ପାଇଁ ଗୁଳିକାଣ୍ଡ ଭଳି କାମ କରିବା ପାଇଁ ପଛାଉନାହାନ୍ତି। ଏହି ଘଟଣାରେ ପୋଲିସ ତଦନ୍ତ ଜାରି ରହିଥିବା ବାଲେଶ୍ୱର ଏସ୍ପି ପ୍ରକାଶ କରିଛନ୍ତି।